ପକେଇଲେ କୈବର୍ତ୍ତ। ଦ୍ୱିତୀୟ ଥର କୈବର୍ତ୍ତ ମନେ ମନେ ଚିନ୍ତା କଲେ, ଆଉ ଭୁଲ କରିବିନି, ଏତେ ବଡ ଅପରାଧ ମାଲିକ ଆଜି ମୋ ଗଙ୍ଗା ନଦୀ କୂଳରେ। ପ୍ରଭୁ ଯେତେବେଳେ ପୁନର୍ବାର ଡାକିଲେ, ମାଗିନାବ ନକେ ବଟୁଆନ, ଭଗବାନ ଡାକିଲେ, କିନ୍ତୁ କୈବର୍ତ୍ତ ଆସିଲାନି। କଣ ପାଇଁ? କହେ ଓ ତୁମାର ମରମ ମେ ଜାନ, ମୁଁ ଆପଣଙ୍କର ମର୍ମ ଜାଣିଛି, ଡଙ୍ଗା ନେବିନି। ଲକ୍ଷ୍ମଣ ରାଗିକି ପ୍ରଭୁଙ୍କୁ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ। ପ୍ରଭୁ କହିଲେ, ଆଡ଼େ ଏଡ଼େ ଜୋର ମତେ କଣ ଚାହୁଁଛୁ? ଲକ୍ଷ୍ମଣ କହିଲେ, ଭାଇ ଇଏ ଫାଷ୍ଟ ଟାଇମ ଦେଖା ଚାହାଁ ନୁହେଁ, ପୂର୍ବରୁ କୋଉଠି ଦେଖା ହେଇଛି। ପ୍ରଥମ ଥର ଇଏ କୈବର୍ତ୍ତଟା ଦେଖୁ ଦେଖୁ ଆପଣ କହୁଛି ଆପଣଙ୍କର ମର୍ମ ଜାଣିଗଲା, କିନ୍ତୁ ଜନମ ଜନମ ମୁନି ଯତନ କରାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଜନମ ଜନମ ମୁନି ଯତନ କରାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମ ଅନ୍ତର କହିବା ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ସ୍ୱୟଂ ଭାବରେ ଲକ୍ଷ୍ମଣ କହିଲେ, ଭାଇ କୋଟି କୋଟି ଜନ୍ମ ବିତି ଯାଉଛି, ଜୀବ ଆପଣଙ୍କୁ ଚିହ୍ନି ପାରୁନି, ଯେ ପର୍ଯ୍ୟନ୍ତ ଆପଣ ଜଣେଇ ନ ଦେଇଛନ୍ତି ଜୀବ ଆପଣଙ୍କୁ ଚିହ୍ନି ପାରୁନି।
ଜୟ।
ଏ ପ୍ରଥମ ଦେଖାରେ କୈବର୍ତ୍ତ ଆପଣଙ୍କୁ ଚିହ୍ନିଗଲା। ଆଉ କୈବର୍ତ୍ତ କହୁଛି, ପ୍ରଭୁ କହେ ତୁମାର ମରମ ମେ ଜାନା। କହିଲେ, ପ୍ରଭୁ ମୁଁ ତୁମ ମର୍ମ ଜାଣିଛି। ଭଗବାନ କହିଲେ, କୈବର୍ତ୍ତରେ ମୋ ମର୍ମଟା କଣ ଜାଣିଛୁ ଜଣେଇ ଦେ, ନହେଲେ ଲକ୍ଷ୍ମଣଙ୍କର ସନ୍ଦେହ ମୋ ଉପରେ ବଢୁଛି। କୈବର୍ତ୍ତ କହିଲା, ପ୍ରଭୁ ଏବେ ଯଦି କହିବି ଆପଣ ସତର୍କ ହେଇଯିବେ, ତେଣୁ ମତେ କଥା ଦିଅନ୍ତୁ ଗୋଟିଏ କଥା, ମୁଁ ଡଙ୍ଗା ନେବି ଯଦି ଗୋଟିଏ ସର୍ତ୍ତରେ, ମୁଁ ଯାହା କହିବି ଆପଣ ମାନିବେ ଯଦି ମୁଁ ଡଙ୍ଗା ନେବି। ଜଗତକୁ ଉଠୁବସ କରିବା ଠାକୁର ଆଜି କୈବର୍ତ୍ତର କଥାରେ ଉଠୁବସ ହଉଛନ୍ତି। କୈବର୍ତ୍ତ କହୁଛି, ପ୍ରଭୁ ଅପର କୂଳରେ ପହଞ୍ଚିବା ପରେ ମୁଁ ଆପଣଙ୍କୁ ଯାହା କହିବି ଆପଣ ଯଦି ମାନିବାକୁ ରାଜି ଅଛନ୍ତି, ପ୍ରସ୍ତୁତ ଅଛନ୍ତି, ହଁ ମାରିଲେ ଡଙ୍ଗା ନେବି। ପ୍ରଭୁ କହିଲେ, ଆରେ ମୋ ମର୍ମ କଣ ଜାଣିଛୁ କହ। କୈବର୍ତ୍ତ କହିଲା, ପ୍ରଭୁ ଏବେ କହିବିନି, ପାର ହେବା ପରେ ମୁଁ ଆପଣଙ୍କୁ ନିଜେ ନିଜେ କହିବି, ପଚାରିବା ଆବଶ୍ୟକ ନାହିଁ। ଏବେ କୈବର୍ତ୍ତ ସୁନ୍ଦର ଭାବରେ ମଙ୍ଗରୁ ରସି ଫିଟେଇ ଡଙ୍ଗାକୁ ଚଲଉଛି। 33 କରୋଡ଼ ଦେବାଦେବୀ ଦର୍ଶନ କରୁଛନ୍ତି। ବା ବାରେ କୈବର୍ତ୍ତ, ଭାଗ୍ୟବାନ ତୁ, ଯୋଉଠି କୋଟି କୋଟି ଜନ୍ମ ବିତିଯାଏ, ସାଧୁ ସନ୍ଥ ଦେବତା କେହି ବି ପ୍ରଭୁଙ୍କୁ ପାଆନ୍ତିନି। ମଣିମାଙ୍କର ଦର୍ଶନ ତ ଦୂରର କଥା, ଶେଷ ସମୟରେ ନାମ ବି ଆସିପାରେ। କିନ୍ତୁ କୈବର୍ତ୍ତ ତୁ ଭାଗ୍ୟବାନ, ପ୍ରଭୁ ତୋର ସମସ୍ତ କଥାକୁ ଅକ୍ଷର ଅକ୍ଷରରେ ପାଳନ କରୁଛନ୍ତି। ଆଉ ଭଗବାନ କହିଦେଲେ, କୈବର୍ତ୍ତ ମୁଁ ତୋ କଥାରେ ରାଜି ଅଛି, ତୁ ଯାହା କହିବୁ ମାନିବି, କିନ୍ତୁ ଡଙ୍ଗା ଏପଟୁ ନେଇ ଆସେ, ଶୀଘ୍ର ମୁଁ ପାର ହେଇଯିବି। ଆଉ କୈବର୍ତ୍ତ ମୋ ପାଇଁ ମୁଁ କହୁନି ଡଙ୍ଗା ଆଣିବାକୁ, ମୁଁ କେବେ ଚାହେଁ ନା ମୋ ପାଇଁ ମୋ ଅଯୋଧ୍ୟାବାସୀ କଷ୍ଟ ପାଆନ୍ତୁ, ସେଥିପାଇଁ ମୁଁ ତରତର ହଉଛି, ଆଉ ବିଳମ୍ବ କରିନି। କୈବର୍ତ୍ତ ଡଙ୍ଗା ଚଲଉଛି। ଡଙ୍ଗା ଚଲେଇବା ଭିତରେ ଲକ୍ଷ୍ମଣ ଲାଲ ଗୋଟିଏ କଥା ଦେଖିକି ହାତ ଯୋଡ଼ି ହେଇଗଲା ଲକ୍ଷ୍ମଣଙ୍କର। ପ୍ରଭୁ ଅନେଇଛନ୍ତି ଲକ୍ଷ୍ମଣ କୈବର୍ତ୍ତକୁ, କୈବର୍ତ୍ତ ଅନେଇଛି ଭଗବାନ। ଲକ୍ଷ୍ମଣ କହିଲେ, ମୋ ଭାଇ ଆଜି ପର୍ଯ୍ୟନ୍ତ କେବେ ମତେ ବି ଏତେ ସମୟ ଅନେଇନି, ମୋ ନିଜ ଭାଇ ହେଇକି ପ୍ରଭୁ ମତେ ଏମିତି କୃପା ଦୃଷ୍ଟିରେ ଚାହିଁନି। କୈବର୍ତ୍ତ ସତରେ ତୁ ଭାଗ୍ୟବାନ। ବେଳେ ବେଳେ ଏଭଳି ଅଭିନୟକୁ ଦେଖି ମତେ ଅଭିମାନ ବି ଆସିଯାଉଛି, ପ୍ରଭୁ ମୋ ଠାରୁ ତତେ କାହିଁକି ଏତେ ଭଲ ପାଉଛନ୍ତି। ଆଉ ପ୍ରଭୁ ଯେତେବେଳେ ଦେଖୁଛନ୍ତି କୈବର୍ତ୍ତକୁ, କୈବର୍ତ୍ତ ଦେଖୁଛି ପ୍ରଭୁଙ୍କୁ, କିନ୍ତୁ ଡଙ୍ଗା ମଝି ନଈରେ ହେଇଛି, ଡଙ୍ଗା ଅପର କୂଳକୁ ପ୍ରଭୁଙ୍କ ଆଡକୁ ଆସିବା ବଦଳରେ ଆଉ କୁଆଡେ ଡଙ୍ଗା ଯାଉଛି। ଲକ୍ଷ୍ମଣ କହିଲେ, ଭକ୍ତ ଭଗବାନ ସେମିତି ଦେଖା ଦେଖି ହଉଥାଉ, ଡଙ୍ଗା ଆମ ଆଡକୁ ଆସିବ ବୋଲି ଯୁଆଡେ ଗଭୀର ପାଣି, ବହୁତ ପାଣି, ସେ ଡଙ୍ଗା ଆଉ କୁଆଡେ ନଉଛି, ଆପଣ ଡାକନ୍ତୁ ପ୍ରଭୁ, କଣ ତାକୁ ଅନେଇଛନ୍ତି। ଯେତେବେଳେ ଭଗବାନ ଡାକ ପକେଇଲେ, ଚମକି ପଡ଼ିଲେ ପ୍ରଭୁ। କହିଲେ, ଲକ୍ଷ୍ମଣ କଣ ପାଇଁ ଏଡେ ଜୋରେ ମତେ ଡାକୁଛି, ମୁଁ କଣ ଦେଖିପାରୁନି ନା କଣ? ପ୍ରଭୁ ଦେଖୁଛନ୍ତି, ଆପଣ କୈବର୍ତ୍ତକୁ ଅନଉଛନ୍ତି, କୈବର୍ତ୍ତ ଆପଣଙ୍କୁ ଅନଉଛନ୍ତି। କୈବର୍ତ୍ତ କହିଲା, ଆପଣଙ୍କ ରୂପ ଦେଖିବା ପରେ ଆଉ ନଦୀ ଆଡ଼କୁ ଡଙ୍ଗା ଆହୁଲା କୁଆଡ଼େ ମାରୁଛି ସେ କଥା ଦେଖିବା ଆବଶ୍ୟକ ନାହିଁ। ଭଗବାନ କହିଲେ, କୈବର୍ତ୍ତ, ଆରେ ଡଙ୍ଗା ସିଆଡ଼େ କୁଆଡ଼େ ନଉଛୁ, ଏପଟକୁ ଆଣେ, ସେପଟ କୂଳକୁ କଣ ନଉଛୁ, ଆମ ଆଡ଼େ ଡଙ୍ଗା ଆଣେ, ଆମେ ପାରେ ହେବୁ। କୈବର୍ତ୍ତ ଆହୁଲା ମାରୁଛି, ଆଡ଼େ ମନେ ମନେ ହସୁଛି ପ୍ରଭୁଙ୍କୁ ଦେଖିକି। ଠାକୁର କରି ଇଏ ହସୁଛି କଣରେ, ଇଆଡ଼େ ଡଙ୍ଗା ଆଣେ, ଆମ ଆଡ଼କୁ ଡଙ୍ଗା ଆଣେ, ଏପର କୂଳକୁ, ସିଆଡ଼େ କୁଆଡ଼େ ଡଙ୍ଗା ନଉଛୁ, ସେପଟରେ କେହି ଯାତ୍ରୀ ନାହାନ୍ତି, କୁଆଡ଼େ ଡଙ୍ଗା ନଉଛୁ? କୈବର୍ତ୍ତ ସେଇଠୁ ଆହୁଲାକୁ ଥୋଇଦେଲା ଡଙ୍ଗାରେ, ଯାଇ ଆହୁଲା ଧରିଥିଲା ଆହୁଲା ଥୋଇଦେଲା। ଲକ୍ଷ୍ମଣ କହିଲେ, ଭାଇ କାହିଁକି କହୁଥିଲେ, ସେ ବରଂ ଯୁଆଡ଼େ ଡଙ୍ଗା ନଉଥିଲା ନଉଥିବ, ଯାହା ହେଇଥାନ୍ତା, ଆହୁଲା ଛାଡ଼ିଦେଲେଣି, ଏବେ ଆହୁଲାଟା କିଏ ଧରିବ, କେହି ତ ନାହାନ୍ତି, ମୁଁ ତ ପହଁରା ଶିଖିନି, ଆପଣ ଶିଖିନାହାନ୍ତି। ଭଗବାନ କହିଲେ, କୈବର୍ତ୍ତ, ଆରେ ଡଙ୍ଗା ଆମ ପାଖକୁ ଆଣେ, ସିଆଡ଼େ କୁଆଡ଼େ ନଉଛୁ? କୈବର୍ତ୍ତ କହିଲା, ପ୍ରଭୁ ମୁଁ ଅଧା ବାଟରୁ ଆଉ ଡଙ୍ଗା ଚଲେଇ ପାରିବିନି। ପ୍ରଭୁ ମୁଣ୍ଡରେ ହାତ ଦେଇଦେଲେ, ଆଉ ଡଙ୍ଗା ଚଲେଇ ପାରିବୁନି, ଏତେ ବାଟ ଡଙ୍ଗା ଚଲେଇଲୁ, ଆଉ ଡଙ୍ଗା ଚଲେଇ ପାରିବୁନି? କହିଲେ, ଭଗବାନ ଯେ ପର୍ଯ୍ୟନ୍ତ ଆପଣଙ୍କ ଦୃଷ୍ଟି ମୋ ଉପରେ ପଡ଼ିନଥିଲା, ଡଙ୍ଗାର ଦାୟିତ୍ୱ ମୋ ଉପରେ ଥିଲା, ମୋ ଉପରେ ଦୃଷ୍ଟି ଥିଲା, ଡଙ୍ଗା ଉପରେ ଦୃଷ୍ଟି ଥିଲା। ଆଉ ଠାକୁର ଯେତେବେଳେ ଆପଣଙ୍କ ଦୃଷ୍ଟି ମୋ ଉପରେ ପଡ଼ିଗଲା, ସେଇ ଦିନଠୁ ଡଙ୍ଗାର ଦାୟିତ୍ୱ ଆଉ ମୁଁ ନଉନି। ବୋଲେ ଜଗନ୍ନାଥ ଭଗବାନ କି କହିଲେ, ପ୍ରଭୁ ଡଙ୍ଗାକୁ ଅଧା ବାଟ ମୁଁ ଆଣିଲି, ଏବେ ଦାୟିତ୍ୱ ଆପଣଙ୍କ, ଆଉ ଅଧା ବାଟ ଆଣିଲି।
ଜୟ।
ପ୍ରଥମ ଦିନ ଅନୁଷ୍ଠାନ କରିବାର ପ୍ରଥମ ଦିନ ଭିକାରୀ ବାବୁ, ଦୀପୁ ବାବୁ, ବ୍ୟାସଜୀ, ଅନ୍ୟ କର୍ମକର୍ତ୍ତା ଭାଇମାନେ ବି ଅଛନ୍ତି। ପ୍ରଥମ ଦିନ ଯେତେବେଳେ ହବ ଟେନସନ ଟିକେ ଚିନ୍ତା ପୂର୍ବ ଦିନରୁ ବଢେ ନା ନାଇଁ, କେମିତି କଣ ହବ, ଅତିଥି ଆସିବେ, ଟେଣ୍ଟ ହବ, ମାଇକ୍ ଆସିବ, କେମିତି ବ୍ୟବସ୍ଥା ହବ, ରୋଷେଇ ହବ, ଏ ଚିନ୍ତା ବଢିଥାଏ। କିନ୍ତୁ 2-3 ଦିନ ଆରମ୍ଭ ହେଇଗଲା ପରେ ଆଉ କିଛି ଚିନ୍ତା ନଥାଏ। ତା ମାନେ କଣ, 3 ଦିନ ପର୍ଯ୍ୟନ୍ତ ଆମେ ଚିନ୍ତା କରନ୍ତି, ଆଉ 6 ଦିନକୁ ରାମେଶ୍ୱର ଚିନ୍ତା କରନ୍ତି। ବୋଲେ ରାମେଶ୍ୱର ଭଗବାନ କି 3 ଦିନ ଆମ ଦ୍ୱାରା ପାଦ ବଢେଇ ଯାଆନ୍ତି, ଆଉ ଯୋଉ 6 ଦିନ ରହିଲା ମହାପ୍ରଭୁ ନିଜେ ଟାଣି ଓଟାରିକି ନିଜେ ନେଇଯାଆନ୍ତି, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ପହଞ୍ଚେଇ ଦିଅନ୍ତି।
ଜୟ।
ତେଣୁ କହିବାର କାରଣ କୈବର୍ତ୍ତ କହିଲା, ପ୍ରଭୁ ଡଙ୍ଗା ମୁଁ ଅଧା ବାଟ ଆଣିଲି, ଆଉ ଅଧା ବାଟ ଡଙ୍ଗା ଆପଣ ଚଲେଇକି ନେବେ। ସତକୁ ସତ ସେଇଆ ହେଲା। ଭଗବାନ କଣ ଏମିତି କୃପା ଦୃଷ୍ଟି ପକେଇଲେ, କୈବର୍ତ୍ତ ଆହୁଲା ଧରିଲା, କିନ୍ତୁ ଡଙ୍ଗା ଆପେ ଆପେ ଚାଲିବାକୁ ଲାଗିଲା। ହେଇଆ ହେଇଆ ଗୋ ହେଇଆ
ହେଇଆ ହେ ହେ ହୋ, ହେଇଆ ହେ ହେ ହୋ, ହେଇଆ ହେ ହେ ହୋ, ହେଇଆ ହେ ହେ ହୋ।
ହରି ବୋଲ ହୁଳହୁଳି ହରି ବୋଲ। ଓ ମାଝିରେ ଆହା, ଦେବତା ମାନେ ଜୟ ଜୟକାର କରୁଛନ୍ତି, ଶଙ୍ଖଧ୍ୱନି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହଉଛି।
ମାଝିରେ
ବୋଲେ କୈବର୍ତ୍ତ ମହାରାଜ କି। ରାଧେ।
ମାଝିରେ
ସତ କଥା, କେତେ ଶ୍ରୋତା ବସିଛନ୍ତି ବାବା ମା ମାନେ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
ମାଝିରେ ମାଝିରେ ହେଇଆ ହେ ହେ ହୋ, ହେଇଆ ହେ ହେ ହୋ, ହେଇଆ ହେ ହେ ହୋ, ହେଇଆ ହେ ହେ ହୋ,
ଟିକେ ହାତ ଟେକିଦବା, ଦେଖିବା କେତେ ବସିଛନ୍ତି। ହଁ ବାବା, ମହାପ୍ରଭୁ ଯେମିତି କୈବର୍ତ୍ତକୁ ଆଜି ଉଦ୍ଧାର କରିଦେବେ, ଆପଣ ମାନଙ୍କୁ ବି ସେଇଭଳି ଭାବରେ କୈବର୍ତ୍ତ ସ୍ୱରୂପରେ ଉଦ୍ଧାର କରନ୍ତୁ। ହରି ବୋଲ ହୁଳହୁଳି। ଓ ନାଉରୀ ରେ ଡେରି ଡେରି କରୋ କାହିଁ ନା ତୋ ଦେ ଫିଟେଇ।
ହେଇଆ ହେ ହେ ହୋ, ହେଇଆ ହେ ହେ ହୋ, ହେଇଆ ହେ ହେ ହୋ, ହେଇଆ ହେ ହେ ହୋ,
ହରି ବୋଲ। ଓ ଆନନ୍ଦରେ ଭଗବାନ ଲକ୍ଷ୍ମଣ ଲାଲଙ୍କୁ କହୁଛନ୍ତି, ଲକ୍ଷ୍ମଣ ଡଙ୍ଗା ଏପଟ କୂଳରେ ପହଞ୍ଚିବା ବେଳକୁ ପ୍ରସ୍ତୁତ ହେଇଯା, ଡଙ୍ଗାରେ ଡେଇଁ ପଡି ବସିଯିବା। ଆନନ୍ଦରେ କୈବର୍ତ୍ତ ଗୀତ ଗାଉଛି, ଅପର କୂଳ ପହଞ୍ଚିବାକୁ କିଛି ସମୟ ବାକି ଅଛି। କୈବର୍ତ୍ତ ଚିନ୍ତା କରୁଛି, ପ୍ରଭୁ ଆପଣଙ୍କ ରୂପ ଦେଖିବା ପରେ ଇଚ୍ଛା ହଉଛି ଆଜୀବନ ଏଇଠି ରହିଯାଆନ୍ତେ, ଯଦି ଆପଣ ପାଦ ଧୁଅନ୍ତେ, ଆଉ କିଛି ଦରକାର ନାହିଁ। ଓ
ହେଇଆ ହେ ହେ ହୋ, ହେଇଆ ହେ ହେ ହୋ।
ଜୟ ହୋ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି।
କୈବର୍ତ୍ତ, ମୁଁ ସଂକ୍ଷିପ୍ତରେ କଥା ଗୋଟିଏ ଗୋଟିଏ କଥା ଛାଡ଼ିକି ଯାଉଛି, କ୍ଷମା କରିବେ, କାରଣ ଏ ପର୍ଯ୍ୟନ୍ତ ଚତୁର୍ଥ ଦିନର କଥା ଆମର ସରିନି। ମୋ ଉପରେ ରାଗିବେନି, ମୁଁ ଆଗରୁ ଅନୁରୋଧ କରୁଛି ଆପଣଙ୍କୁ। ଯଦି ମହାପ୍ରଭୁଙ୍କ ଇଚ୍ଛା ହୁଏ ଯେତେ ବାଟ କଥା ଯାଉଛି ଯାଉ। ମୁଁ ଆପଣମାନଙ୍କୁ ପ୍ରତିବର୍ଷ ବି ଏଠି କହିଦେଇଛି, ଏଠି ବସିଯିବା ପରେ ବଜେଇବା ଲୋକ ସେଠି ଥାଆନ୍ତି, ବାଜିବା ଲୋକ ହଉଛୁ ଆମେ। ଆଉ ପ୍ରକୃତରେ ବାଜିବା ଲୋକ ବି ଯଦି କଣ ଭୁଲ ହେଇଗଲା, ବାଜୁଥିବା ଲୋକଟା ଯଦି ଅନ୍ତର ପ୍ରକୃତରେ ନିର୍ମଳ ଥାଏ, ନିଷ୍କପଟ ଥାଏ, ତାହେଲେ ମହାପ୍ରଭୁ ନିଜେ କଣ୍ଠରେ ବସିକି ବଜେଇ ଦିଅନ୍ତି। ବୋଲ ଆନନ୍ଦ ଏକବାର। ତେଣୁ କହିବାର କାରଣ, କୈବର୍ତ୍ତର ଡଙ୍ଗା ଯେମିତି ଅପର କୂଳରେ ପହଞ୍ଚିଗଲା, ଭଗବାନ ଡାହାଣ ପାଦକୁ ବଢେଇ ଦେଲେ ବସିବାକୁ। କୈବର୍ତ୍ତ ବିଶାଳକାୟ ଗୋଟେ ଗର୍ଜନ ଛାଡି କହିଲେ ରହିଯାଅ। ଲକ୍ଷ୍ମଣ କହିଲେ ଇଏ ପାର କରିବାକୁ ଡଙ୍ଗା ଲଗେଇଲେ, ଏବେ କହୁଛି କାହିଁକି ବସୁଛ ବୋଲି। ପ୍ରଭୁ କହିଲେ କୈବର୍ତ୍ତ କଣ ହେଲା? କୈବର୍ତ୍ତ କହୁଛି ଠାକୁରେ, ଆମ ଆଡେ ନିୟମ ଅଛି, ଭଡା ନଦେଲା ପର୍ଯ୍ୟନ୍ତ ଗାଡିରେ ବସିବ। ଯଦି ପ୍ରକୃତରେ ପକେଟରେ 80 ଟଙ୍କା ହେଇଥିବ, ଭଡା ଥିବ 150 ଟଙ୍କା, 80 ଟଙ୍କା ଦେଇକି କହିବ ଭାଇ ଫୋନରେ ଚାର୍ଜ ନାହିଁ କି କ୍ୟାଶ ନାହିଁ, ଗଲେ ନମ୍ବର ଦେଇଥା ଫୋନ ପେ କରିବ। ଯଦି ଏଭଳିଆ ପ୍ରଭୁ ପୁଣି ଦୁଃଖ ପାଏ, ତେଣୁ ମଣିମା ପାଉଣା ନଦେଲେ ଡଙ୍ଗାରେ ବସେଇବିନି, ଆଗେ ପାଉଣା ଦିଅନ୍ତୁ ତାପରେ ଡଙ୍ଗାରେ ବସେଇବି। ଠାକୁର ଯେଡ଼ିକି ଜୋରେ ପାଦ ବଢଉଥିଲେ ଡଙ୍ଗା ଭିତରକୁ, ସେଡ଼ିକି ଜୋରେ ପଛକୁ ରିଟର୍ନ କଲେ ପ୍ରଭୁ ପାଦ। ଲକ୍ଷ୍ମଣ କହିଲେ ଭାଇ କଣ ହେଲା କି ପାଦ ପୁଣି କଣ ଫେରେଇ ଆଣିଲେ? ଭଗବାନ କହିଲେ ଲକ୍ଷ୍ମଣରେ ଇଏ ପାଉଣା ମାଗିବ ବୋଲି ମୁଁ ଜାଣିନଥିଲି। ଲକ୍ଷ୍ମଣ କହିଲେ ଭାଇ ଆପଣ କେମିତି ଜାଣିପାରିଲେନି ସେ ପାଉଣା ମାଗିବ ବୋଲି? ପ୍ରଭୁ କହିଲେ ଲକ୍ଷ୍ମଣ, ଗୋଟିଏ କାରଣ ପାଇଁ ମୁଁ ଜାଣିଲି ସେ ପାଉଣା ମାଗିବନି ବୋଲି। ଯଦି ପାଉଣା ମାଗିବାର କଥା ଥାନ୍ତା, ସେ ନିଶ୍ଚୟ ଡଙ୍ଗା ଚଲେଇଲା ବେଳେ ଆହୁଲା ଧରିଥାନ୍ତା, ଆହୁଲାକୁ ଛାଡି ନଥାନ୍ତା। ବୋଲ ଆନନ୍ଦ ଏକବାର।
ହରି ବୋଲ।
କାରଣ କୈବର୍ତ୍ତ ଜାଣିଛି, ଜାଣେ ନା କାହିଁ ଅଛି କେତେ ଦୂରେ ଗାଁ, ଧରିନି ଥରେ ହେଲେ ଧରମେ ତୋ
ଜାଣିନି କାହିଁ ଆଉ କେତେ ଦୂରେ ଗାଁ।
ନିତାଇ ଗୌର ପ୍ରେମାନନ୍ଦେ ହରିବ ହରି ହରିବ। ପ୍ରଭୁ ଶୁଣିଛି ଲୋକ ମୁଖେ, ଜୟ ହୋ, ଶୁଣିଛି ଲୋକ ମୁଖେ।
ପ୍ରଭୁ ହେ
ସମସ୍ତେ ପ୍ରେମାନନ୍ଦେ ଗାଆନ୍ତୁ, କାଳେ ମହାପ୍ରଭୁ ଆମକୁ କୃପା କରିଦେବେ ଆନନ୍ଦରେ। ଶୁଣିଛି ଲୋକ ମୁଖେ
ଶୁଣିଛି ଲୋକ ମୁଖେ,
ତୋ ଘର ସବୁରି ଘରେ,
ତୁ ଏକ ନାଉରିଆ ଅଥଳ ଜଳେ, ତୁ ଏକ ନାଉରିଆ।
ଅଥଳ। ବୋଲିଏ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ପ୍ରଭୁ କହିଲେ ଲକ୍ଷ୍ମଣ, ସେ ଯେତେବେଳେ ଡଙ୍ଗା ଚଲାଉଥିଲା ଯଦି ଆହୁଲାକୁ ଭରସା କରିଥାନ୍ତା ମୋ ଆଡକୁ ଅନେଇ ନଥାନ୍ତା। ସେ ମୋ ଉପରେ ଭରସା କରି ଆହୁଲାକୁ ଛାଡି ଦେଇ ଡଙ୍ଗା ଚଲାଉଛି, ଅଧା ବାଟ ଠିକ ଚଲେଇଲା, ଆଉ ଅଧାକୁ ମତେ ଡାକିଲା। ତେଣୁ ଯେତେବେଳେ ଯିବ କାହା ଉପରେ ଭରସା କରିବା ଆଗରୁ ଭଗବାନଙ୍କୁ ଭରସା କରିଦିଏ, ମହାପ୍ରଭୁ ତାକୁ କୃପା ଦୃଷ୍ଟି ପକାନ୍ତି। ବୋଲି ରାଧେ ରାଧେ। ଭଗବାନ ସ୍ୱୟଂ ଭାବରେ କୈବର୍ତ୍ତାଜୀ ମଣିମାଙ୍କୁ ମାଗୁଛି ପାଉଣା ଦେଲେ ଡଙ୍ଗାରେ ବସେଇବି। ପ୍ରଭୁ ଯେଡ଼ିକି ଜୋରେ ପାଦ ବଢଉଥିଲେ ଡଙ୍ଗା ପଛକୁ ଆଣିଲେ। ଲକ୍ଷ୍ମଣ କହିଲେ ଭାଇ କଣ ହେଲା କି ନା ପାଉଣା ମାଗୁଛି। ପ୍ରଭୁ କହିଲେ, ଲକ୍ଷ୍ମଣ କହିଲେ ଠାକୁର ଆପଣ ପଚାରନ୍ତୁ ଆଗେ, ଯେତେବେଳେ ଆପଣ ଡାକୁଥିଲେ ତାକୁ ସତରେ ଶୁଭୁନଥିଲା ନା ଜାଣି ଶୁଣିକି ଶୁଣୁନଥିଲା, ତାପରେ ପାଉଣା ଦବା ନବା କଥା ହେବେ। ପ୍ରଭୁ ପଚାରିଲେ, କହିଲେ କୈବର୍ତ୍ତ ନା ଆଜ୍ଞା କୁହନ୍ତୁ ନା, ମୁଁ ଯେତେବେଳେ ଏତେ ବଡ ପାଟିରେ ଡାକୁଥିଲି ସତରେ ତମକୁ ଶୁଭୁନଥିଲା ନା ଶୁଭୁଥିଲା ଜାଣି ଶୁଣିକି ଶୁଣୁନଥିଲା? କୈବର୍ତ୍ତ କହିଲା ପ୍ରଭୁ ମିଛ କହିବି ନା ସତ କହିବି?
ଲକ୍ଷ୍ମଣ କହିଲେ, ଆହୁରି ତୋର ମିଛ ରୋଗ ଅଛି? ଯେ ସଚ୍ଚିଦାନନ୍ଦ ସ୍ୱରୂପ ତାକୁ ପୁଣି ମିଛ କହିବୁ? ଆରେ କହ। ଭଗବାନ କହିଲେ, କୈବର୍ତ୍ତ ସତ କହ, ତତେ ଶୁଭୁଥିଲା, ଜାଣି ଶୁଣି ଶୁଣୁ ନଥିଲୁ ନା ସତରେ ତତେ ଶୁଭୁ ନଥିଲା? କୈବର୍ତ୍ତ କହିଲା, ପ୍ରଭୁ ଶୁଭୁଥିଲା, କିନ୍ତୁ ଜାଣି ଶୁଣିକି ଶୁଣୁ ନଥିଲି। ବୋଲ ଆନନ୍ଦେ ଏକ ବାର।
ହରି ବୋଲ।
ଲକ୍ଷ୍ମଣ କହିଲେ, ଭାଇ ଆପଣ ଅର୍ଡର ଦିଅନ୍ତୁ ବା ନ ଦିଅନ୍ତୁ, ମୁଁ ଆକୁ ମାରିବି ଏଇଠି। ପ୍ରଭୁ କହିଲେ, ତୁ ସିନା ମାରିବୁ, ମୋ ଜଗବନ୍ଧୁ ଦୀନବନ୍ଧୁ ନାଁରେ କଳଙ୍କ ଲାଗିବ। ଜଗତ କହିବ ବିନା କାରଣରେ ଗୋଟିଏ ରାଜା ଘରର ପୁଅ ଧନୀ ଲୋକଟା ଗୋଟିଏ ଗରିବ ଲୋକଟାକୁ ନଦୀ କୂଳରେ ବିନା କାରଣରେ ମାରିଲା। ତେଣୁ ପ୍ରଭୁ କହିଲେ, ମାରିବା କଥାକୁ ଛାଡି ଆଉ ଯାହା କହିବୁ କହ। ଏବେ କୈବର୍ତ୍ତ ଭଗବାନ ପଚାରିଲେ, କୈବର୍ତ୍ତ ତତେ ଶୁଭୁଥିଲା କିନ୍ତୁ ଶୁଣି ନଥିଲୁ, କାରଣ କଣ? କୈବର୍ତ୍ତ କହିଲା, ପ୍ରଭୁ ଡାକିବାରେ ଭୁଲ କରିଦେଇଛନ୍ତି ଆପଣ। ଲକ୍ଷ୍ମଣ କହିଲେ, ଡାକିବାରେ ପୁଣି ଭୁଲ? ମୋ ପ୍ରଭୁଙ୍କର ଭୁଲ ଧରିବାକୁ ହେଇଗଲୁଣୁ ତୁ। କୈବର୍ତ୍ତ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଆପଣ ଭୁଲ କରିଦେଲେ ଡାକିବାରେ ନା କଣ ଭୁଲ କଲି? କହିଲେ, ମାଗି ନାବ ନା ପ୍ରଭୁ ଆପଣ ଆଗେ ମତେ ଡାକି ନାହାନ୍ତି, ନ କେ ବଟୁଆ ନା। କୈବର୍ତ୍ତ କହୁଛି, ପ୍ରଭୁ ସତ କୁହନ୍ତୁ, ଆପଣ ରଘୁବଂଶର ଦାୟତ, ଆପଣ ମିଛ କହିବେନି, ଆପଣ ମତେ ଆଗେ ଡାକିଲେ ନା ଡଙ୍ଗାଟାକୁ ଆଗେ ଡାକିଲେ? ପ୍ରଭୁ କହିଲେ, ଭୁଲ କରିଦେଇଛି ଡଙ୍ଗାକୁ ଡାକି। କୈବର୍ତ୍ତ କହିଲା, ପ୍ରଭୁ ପ୍ରଥମ ଥର କିଛି କହିଲିନି, ଦ୍ୱିତୀୟ ଥର ଏଭଳିଆ ଭୁଲ ଆଉ ଯେମିତି ନ ହୁଏ। ଲକ୍ଷ୍ମଣ କହିଲେ, ଭାଇ ପ୍ରଥମ ଥର ଟିଉସନ କଲା ବାଲା ଡେଭୋଟି ଫାଷ୍ଟ ଟାଇମ ଦେଖେ, ଏଭଳିଆ ଭକ୍ତ ପୂର୍ବରୁ କେବେ ଦେଖିନଥିଲି। କୈବର୍ତ୍ତ କହୁଛି, ପ୍ରଭୁ ଆପଣ ଡାକିବାର ଭୁଲ କରିଛନ୍ତି ବୋଲି ଡଙ୍ଗା ନେଲିନି ନା କଣ ଭୁଲ କଲି? ନା ପ୍ରଭୁ ମୁଁ ଥାଉଁ ଥାଉଁ ଯଦି ଆପଣ ଡଙ୍ଗାଟାକୁ ଡାକିଦେବେ, ସିଏ ତ ଜଡ଼ ଅବସ୍ଥାରେ ଅଛି, ମୁଁ ତ ଚୈତନ୍ୟ ଅବସ୍ଥାରେ ଅଛି। ପ୍ରଭୁ ଆପଣ ଡାକିକି ଭୁଲ କଲେ, ମତେ ଟିକେ ହାତ ଠାରି ଡାକିଲେନି କୈବର୍ତ୍ତରେ, ଡଙ୍ଗା ଆଣେ ମୁଁ ପାର ହେବି। ଆପଣ ଡଙ୍ଗାଟାକୁ ଆଗେ ମାଗିଲେ ବୋଲି ମୁଁ ଡଙ୍ଗା ଜାଣି ଶୁଣିକି ନେଲିନି। ସେଥିପାଇଁ ତ ଶାସ୍ତ୍ର କହନ୍ତି ସନ୍ଥମାନେ, ତମେ ତମେ ବୋଲି ସମସ୍ତେ କହନ୍ତି, ସେ ତମେର ମାନେ ନାହିଁ। ତମେ ତମେ ବୋଲି ସମସ୍ତେ କହନ୍ତି, ସେ ତମେର
ସମସ୍ତେ ସେ ତମର ମାନେ ନାହିଁ।
ଆଉ ତମେ ବୋଲି ପ୍ରଭୁ କହିଦେଲେ ଥରେ, ଏତେ ମିଠା କାହିଁ ପାଇଁ?
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ, ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ।
ହରି ବୋଲ, ହୁଳହୁଳି କରତାଳି, ହରି ବୋଲ। ବୋଲିଏ ଜଗନ୍ନାଥ ମହାପ୍ରଭୁ କି ପ୍ରଭୁ କହିଲେ, କଣ ଭୁଲ କଲି?
ଜୟ।
ନା ଠାକୁର, ଜଗତ ସାରା ମତେ ସମସ୍ତେ ତମେ ଆପଣ କହନ୍ତି, କିନ୍ତୁ ସେ ତମେ ଆପଣର ମାନେ ନାହିଁ। ତମେ ତମେ ବୋଲି ସମସ୍ତେ କହନ୍ତି, ସେ ତମେର ମାନେ ନାହିଁ। ତମେ ବୋଲି ଥରେ କହିଦେଲେ ମତେ ଏତେ ମିଠା କାହିଁ ପା। ପ୍ରଭୁ ଜଗତରେ ସମସ୍ତେ ସ୍ୱାର୍ଥ ପାଇଁ ତମେ ଆପଣ ଡାକନ୍ତି, କିନ୍ତୁ ଆପଣ ଏମିତି ଠାକୁର ମଣିମା, ଆପଣ ବିଶ୍ୱ ସାରା ଲୋକ ଯଦି ହଜାର ଥର ତମେ ଆପଣ କହନ୍ତି, ଆପଣ ଥରେ ଯଦି ବି ମତେ ହାତ ଠାରି ଡାକିଦେବେ, ମୁଁ ବି ଭକ୍ତ ତାଲିକାରେ ମୋ ନାଁ ଲେଖା ହେଇଯିବ। ବୋଲ ଆନନ୍ଦ ଏକ ବାର। ଭଗବାନ କହିଲେ, କୈବର୍ତ୍ତ ଆଉ କଣ କାରଣ ନାହିଁ, ଏ ଗୋଟିଏ କାରଣ। କୈବର୍ତ୍ତ କହିଲା, ପ୍ରଭୁ ସାମାଜିକ ଦୃଷ୍ଟିରୁ ବିଚାର କଲେ ଆପଣଙ୍କ ପାଦ ଧୂଳି ଟିକେ ବାଜିକି ପଡ଼ିକି କାଳେ ପାଦ ସ୍ପର୍ଶ କରି ଗୋଟେ ପଥରଟାକୁ ନାରୀ ହେଇଯାଇଥିଲା, ଆଉ ମଣିମା ସେ ନାରୀକୁ ପୁଣି ଗୋଟିଏ ବାବାଜୀ ଋଷିଟାକୁ ଆପଣ ଦେଇଦେଲେ। ଏବେ ଯଦି କୋଉ ବାବାଜୀକୁ କଥା ଦେଇକି ଆସିଥିବେ, ଅପେକ୍ଷା କର, ମୁଁ କୈବର୍ତ୍ତର ଡଙ୍ଗାଟାକୁ ନାରୀ କରିକି ତୁମ ମଠରେ ଆଣିକି ଦେଇକି ଯିବି। ତେଣୁ କୈବର୍ତ୍ତ କହିଲା, ପ୍ରଭୁ ସେ ଗୋଟିଏ ଶିଳାରୁ ଯଦି ଗୋଟିଏ ନାରୀ ପ୍ରକଟ ହେଲା, ମୋ ଡଙ୍ଗାରେ ଯେତେ କଣ୍ଟା ବଢା ହେଇଛି, ଲୁହା କଣ୍ଟା କାଠ ଖଣ୍ଡ ସବୁ ରହିଛି, ସବୁ ଯଦି ଗୋଟେ ଗୋଟେ ନାରୀ ହେବେ, ମୁଁ ଜଞ୍ଜାଳରେ ପଡ଼ିବି, ଆଉ ଜଞ୍ଜାଳରେ ପଡ଼ିଲେ ଜୀବ ଆପଣଙ୍କୁ ଆଗେ ଭୁଲିବ। ତେଣୁ କ୍ଷମା କରିବେ, ଆପଣଙ୍କ ସ୍ୱାର୍ଥ ନଦୀ ପାର ହେବେ, ମୋ ସ୍ୱାର୍ଥ ପାଦ ନ ଧୋଇଲେ ଡଙ୍ଗାରେ ବସେଇବିନି ବୋଲି କୈବର୍ତ୍ତ ମହାରାଜ କି ଭଗବାନ ଲକ୍ଷ୍ମଣକୁ ଅନେଇଲେ।
ଜୟ।
ପ୍ରଭୁ କହିଲେ, ଲକ୍ଷ୍ମଣ କଣ କରିବା? ଲକ୍ଷ୍ମଣ କହିଲେ, ଭାଇ ଆପଣଙ୍କ ମୁହଁକୁ ଦେଖିଲେ ଜଣା ପଡୁଛି ଆପଣଙ୍କର ଫୁଲ ପାଦ ଦେଖେଇକି ଧୋଇବାର ଇଚ୍ଛା ଅଛି।
ପ୍ରଭୁ କହିଲେ ଯଦି ପାଦ ନ ଦେଖେଇବି ପାର ହବା କେମିତି? ଆଉ କୈବର୍ତ୍ତ ବି କହିଦେଇଛି, ପ୍ରଭୁ ପାଦ ନ ଧୋଇଦେବା ପର୍ଯ୍ୟନ୍ତ ଡଙ୍ଗାରେ ବସେଇବିନି, ଡଙ୍ଗାରେ ନ ବସିଲେ ଆପଣ ପାର ହେବେନି। ଏତିକି କହିଦେଇ କୈବର୍ତ୍ତ କହିଲା, ପ୍ରଭୁ ଇନଡାଇରେକ୍ଟ ପରୋକ୍ଷରେ ଡାକିଲେ ହବନି। ପ୍ରଥମ ଥର ଡଙ୍ଗାକୁ ଡାକିଛନ୍ତି, ମତେ ଡାକି ନାହାନ୍ତି, ତେଣୁ ଭୁଲ କରିଛନ୍ତି ଆପଣ। ଏଥର ଯଦି ଭୁଲ ହେଲା ଆଉ ଡଙ୍ଗା ନେଇକି ବାନ୍ଧିଦେବେ, ଆପଣ କେମିତି ପାର ହଉଛନ୍ତି ହୁଅନ୍ତୁ। ଲକ୍ଷ୍ମଣ କହିଲେ, ଆଉ ଯଦି ଦ୍ୱିତୀୟ କୈବର୍ତ୍ତ କିଏ ଥାନ୍ତା, ଇଏ ଆମକୁ ଏତେ କଥା ଶିଖେଇ ନଥାନ୍ତା। କୈବର୍ତ୍ତ କହିଲା, ପ୍ରଭୁ ଏବେ ଦ୍ୱିତୀୟ ଥର ଭୁଲ କରିବେନି, ମୋ ନାଁ ଧରିକି ଡାକିବେ, କହିବେ କୈବର୍ତ୍ତ ପାଣି ଆଣେ, ମୋ ପାଦ ଧୋଇଦେ, ତାପରେ ଯାଇକି ଧୋଇବି, ଡଙ୍ଗାରେ ବସେଇବି। ପରୋକ୍ଷରେ କହିଲେ ବି ମୁଁ ଶୁଣିବିନି, ମୋ ନାଁ ଧରିକି ଆପଣ ଡାକିବେ। କହିଦେଇକି କୈବର୍ତ୍ତ ଯାଇକି ଡଙ୍ଗାରେ ବସିଲା। ପ୍ରଭୁ ଲକ୍ଷ୍ମଣକୁ ପଚାରିଲେ, କହିଲେ ଲକ୍ଷ୍ମଣ କଣ କରିବା? ଲକ୍ଷ୍ମଣ କହିଲେ, ଭାଇ ମୁଁ କଣ କହିବି, କଣ କରିବା? ପ୍ରଭୁ କହିଲେ, ଲକ୍ଷ୍ମଣ ଯାଇକି ଥରେ ପଚାରିଦେ ଯେ ପ୍ରକୃତରେ କୋଉ ବାଟେ ଅଧିକ ଅଛି, କମ ପାଣି କୋଉ ବାଟେ ଅଛି, ଟିକେ ବୁଝି ଦେଇ ଆସ। ଯଦି କମ ପାଣି ଥିବ ଆମ ଡଙ୍ଗାରେ ଯିବାନି, ସେଇ ବାଟେ ପଶିକି ପଳେଇବା। ଯେତେବେଳେ ଲକ୍ଷ୍ମଣ ଯାଇକି ପହଞ୍ଚିଗଲେ, ମୁହଁ ଟିକେ ଶୁଖି ଯାଇଛି, ଭାରି ସରଳ ଭାବ ସେତେବେଳେ, କାରଣ ପ୍ରଭୁ ପଠେଇଛନ୍ତି। ଯାଇକି କୈବର୍ତ୍ତକୁ ପଚାରିଲେ ସାନ ଠାକୁର, କହିଲେ କୈବର୍ତ୍ତ ଭାଇ କୋଉ ବାଟେ କମ ପାଣି ଅଛି ଟିକେ ଜଣେଇ ଦଉନ। କୈବର୍ତ୍ତ କହିଲେ, ସାନ ଠାକୁରେ ଆପଣଙ୍କର ଏଇ ଅନୁରୋଧ ରୂପକ କଥା ଶୁଣିଲା ପରେ ମତେ ଲାଗୁଛି କଣ ଗୋଟେ ସ୍ୱାର୍ଥ ଅଛି, ନହେଲେ ଆପଣଙ୍କ ଭଳିଆ ଠାକୁର ପୁଣି ଏମିତି ମୁହଁ ଶୁଖେଇକି ଅନୁରୋଧ କରିବେ, ଇଏ ମତେ ବିଶ୍ୱାସ ହଉନି। ଲକ୍ଷ୍ମଣ ଲାଲ କହିଲେ, କୈବର୍ତ୍ତ ଭାଇ କୋଉ ବାଟେ କମ ପାଣି ଅଛି କହିଲେ ମୋ ପ୍ରଭୁଙ୍କ ସହିତ ଜାନକୀ ମାଙ୍କ ସହିତ ସେଇ ବାଟେ ପଶିକି ପଳେଇବ, ଆଉ ତମେ କଣ ପାଇଁ କଷ୍ଟ ପାଇବ? କୈବର୍ତ୍ତ କହିଲେ, କଷ୍ଟ ପାଇବି ବୋଲି ପା ଖାଲି ଅପେକ୍ଷା କରିଛି, ଏତେ ବଡ ଯୋଜନା, ଆଉ ମୁଁ କଣ କଷ୍ଟ ପାଇବି? କୈବର୍ତ୍ତ କହିଲା, ଠିକ ଅଛି ସାନ ଠାକୁରେ, ଯଦି ଆପଣ ପଚାରୁଛନ୍ତି କୋଉ ବାଟେ କମ ପାଣି ଅଛି, ଆପଣ ସେଇ ବାଟେ ଯିବେ, ମୁଁ ଆପଣଙ୍କୁ କହିଦଉଛି, ଆପଣ କାହିଁ ମନ ଦୁଃଖ କରିବେ। କୋଉ ବାଟେ କମ ପାଣି ଅଛି ପଶିକି ନିଜେ ଯାଇ ହବ, ମୁଁ ସେ ରାସ୍ତା ସେ ଜାଗାଟା କହିଦଉଛି। କିନ୍ତୁ ସାନ ଠାକୁରେ କୋଉ ବାଟେ କମ ପାଣି ଅଛି କହିବି, କିନ୍ତୁ ମିଛ କି ସତ ଗ୍ୟାରେଣ୍ଟି ଦେଇପାରିବିନି। ବୋଲେ କୈବର୍ତ୍ତ ମହାରାଜ କି କହିଲେ ହୁଏତ ଯୋଉ ବାଟେ ବେଶୀ ପାଣି ଥିବ ବୁଡି ଯାଉଥିବେ ଆପଣ ମାନେ, ମିଛରେ କହିଦେବି ସେଇ ବାଟେ କମ ପାଣି ଆପଣ ବୁଡିବେ।
ଜୟ।
ଲକ୍ଷ୍ମଣ କହିଲେ, ମୋ ଭାଇ ବୁଡିଲେ ତୋର କଣ ଲାଭ? କୈବର୍ତ୍ତ କହିଲା, ସବୁଠୁ ବେଶୀ ଲାଭ ବା ପ୍ରଭୁ ବୁଡିକି ନ ପହଁରା ଶିଖିଲେ ପ୍ରଭୁ ବୁଡି ଯାଉଥିବେ, ସିଏ ତ ପହଁରା ଶିଖି ନାହାନ୍ତି, ଆପଣ ବି ଶିଖି ନାହାନ୍ତି। ଏଠି ବି ମୁଁ ଆଗରୁ ଯୋଜନା ବ୍ୟବସ୍ଥା କରିକି ଏଠି ଗୋଟେ ଲୋକ ବି କାହାକୁ ରଖେଇ ଦେଇନି। ତେଣୁ ପ୍ରଭୁ ଡାକିଲା ବାଲା ପ୍ରଭୁ, ଶୁଣିଲା ବାଲା କେବଳ କୈବର୍ତ୍ତ। ଆଜି ଜଗତ ଯୋଉ ଜଗନ୍ନାଥଙ୍କୁ ଡାକନ୍ତି ବଞ୍ଚାଅ ବଞ୍ଚାଅ, ସେଇ ଜଗନ୍ନାଥ ଆଜି ଗୋଟିଏ ଜୀବକୁ କହିବେ ବଞ୍ଚାଅ ବଞ୍ଚାଅ। ଭାବନ୍ତୁ ପ୍ରଭୁ ପ୍ରକୃତରେ କେମିତି ଠାକୁରଙ୍କ ଆଜି ଲୀଳା ପ୍ରଦର୍ଶନ ହବ। ଲକ୍ଷ୍ମଣ କହିଲେ, ଭାଇ ବୁଡ଼ିଗଲେ ଲାଭ କଣ? ନା ପ୍ରଭୁ ଯେତେବେଳେ ବୁଡି ଯାଉଥିବେ ମତେ ଡାକିବେ କୈବର୍ତ୍ତ ବଞ୍ଚା, କୈବର୍ତ୍ତ ବଞ୍ଚା, କୈବର୍ତ୍ତ ବଞ୍ଚା। ମୁଁ ଯେତେବେଳେ ପ୍ରଭୁଙ୍କ ହାତ ଧରିକି ଉପରକୁ ଉଠେଇବାକୁ ଚେଷ୍ଟା କରିବି, ମୁଁ ନିଜେ ଟାଣି ହେଇକି ବୁଡିକି ମରିବି। ବୋଲେ କୈବର୍ତ୍ତ ମହାରାଜ କି ଆଉ ହେ ସାନ ଠାକୁରେ, ଭଗବାନ ଯଦି ଟାଣିକି ନେବେ ବୋଲି ନିଜେ ମୁଁ ଟାଣି ହେଇକି ମରିବି, ତାହେଲେ ଜଗନ୍ନାଥ ନିଜେ କହିବେ, ଶାସ୍ତ୍ର କଲମ କରନ୍ତି, ସନ୍ଥ କହନ୍ତି, ଭଗବାନ ଯାହାକୁ ମାରନ୍ତି ସେ ଭବ ସଂସାରରୁ ତରିଯାଏ, ସେ ମରେନି।
ଜୟ।
ବୋଲେ ଜଗନ୍ନାଥ ମହାପ୍ରଭୁ କି मेरे घर आना सावरिया तुझे जाने ना दूंगी,
ଜୟ। मेरे घर आना सावरिया, जाने ना जाने,
हरि बोलो हरि जाने ना दूंगी प्यारे जाने ना दूंगी,
जाने ना जाने प्यारे जाने ना जाने,
अरे जाने ना दूंगी प्यारे जाने ना दूंगी,
जाने ना दूंगी प्यारे जाने ना दूंगी।
मेरे घर राधे मेरे घर आना सावरिया तुझे जाने ना दूंगी,
मेरे घर आना सावरिया तूने जाने ना दूंगी।
हरि बोलो अरे जब भी तू आएगा ना मेरे पास आना, जब भी तू आएगा ना अरे जब भी तू आएगा ना।
मेरे घर आना,